ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ସେମାନେ ଯେଉଁ ଆଡ଼କୁ ଯାଉଛନ୍ତି, ଅଜସ୍ର ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ବିଦ୍ୟାଭାରତୀଙ୍କ ବାପା।
ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ଏ ହେଉଛନ୍ତି ଶ୍ରୀହରି ପଣ୍ଡା, ବିଦ୍ୟାଭାରତୀଙ୍କ ବାପା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ କିପରି ଦୁର୍ବିସହ ହୋଇଉଠିଛି ସେମାନଙ୍କ ଜୀବନ, ଏହି ଦୃଶ୍ୟ ହିଁ ବୟାନ କରୁଛି। ଯେଉଁ ଆଡ଼କୁ ଯାଉଛନ୍ତି, ପ୍ରଶ୍ନବାଣ ସେମାନଙ୍କୁ ବିବ୍ରତ କରୁଛି। ହାତ ଯୋଡ଼ି ଏପରି ଅପ୍ରୀତିକର ପରିସ୍ଥିତିରୁ ମୁକୁଳିବାକୁ ଚାହୁଁଛନ୍ତି ବିଦ୍ୟାଭାରତୀଙ୍କ ବାପା। ସତେ ଯେମିତି ସେ ଏକ ବଡ଼ ଧରଣର ଅପରାଧ କରିଛନ୍ତି।
ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ସାର୍, କେତେ ଦିନ କ'ଣ?
8 ତାରିଖ ଦିନ ପରୀକ୍ଷା ସରିବ। ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନେଇ ବିଦ୍ୟାଭାରତୀଙ୍କୁ ଦାୟୀ କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର। ବିଦ୍ୟାଭାରତୀଙ୍କ ନାଁରେ ମାମଲା ହୋଇଛି, ତଦନ୍ତ ପରିସରରେ ରହିଛନ୍ତି ସେ। ହେଲେ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କ ବିରୋଧରେ କିଛି ଅଭିଯୋଗ ନଥିଲେ ବି ସେମାନେ ମିଡିଆ ଟ୍ରାଏଲ୍ ଭୋଗୁଛନ୍ତି। ବିଦ୍ୟାଭାରତୀ ଏବେ ବଲାଙ୍ଗୀରରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବା ପଶୁଧନ ନିରୀକ୍ଷକ ପାଇଁ ପରୀକ୍ଷା ଦେଉଛନ୍ତି। ତାଙ୍କୁ ବଞ୍ଚିବାର ରାହା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ବାପା ଶ୍ରୀହରି ପଣ୍ଡା।
ମାନସିକ ସ୍ତରରେ ଟିକେ ଇଏ ଅଛି।
ସମ୍ପୂର୍ଣ୍ଣ ଦୁର୍ବଳ ଅଛୁ।
ଆଜ୍ଞା।
ସମ୍ପୂର୍ଣ୍ଣ ଦୁର୍ବଳ ଆମେ ସମସ୍ତେ ଅଛୁ।
ଝିଅ କେମିତି ସାର୍?
ସମସ୍ତେ ଆଜ୍ଞା, ସେ ବି ବହୁତ ମାନସିକ ଚାପରେ ଅଛି। ଦୟାକରି ସୁଯୋଗ ଦିଅନ୍ତୁ, ଛୋଟ ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।
ସବୁଠୁ ବଡ଼ କଥା ହେଉଛି, ବିଦ୍ୟାଭାରତୀଙ୍କ ନାଁରେ ଅଭିଯୋଗ ଥିଲେ ବି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, କ୍ରାଇମବ୍ରାଞ୍ଚ ପାଖରେ ରିପୋର୍ଟ ବି ପହଞ୍ଚିଛି। ହେଲେ ଆଗକୁ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।